ଅଖଣ୍ଡ ବ୍ରହ୍ମଯଜ୍ଞ ଧର୍ମାଲୋଚନା ମହାସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପଞ୍ଚାୟତ ଜିଆଣିପଦା ଗ୍ରାମର ମହିମା ଆଶ୍ରମରେ ଅଖଣ୍ଡ ବ୍ରହ୍ମଯଜ୍ଞ ଓ ଧର୍ମାଲୋଚନା ମହାସଭା ଅନୁଷ୍ଠିତ ହୋଇଯାଇଛି। ମହିମା ଧର୍ମ ପ୍ରତିଷ୍ଠା ପୁରହସର ବ୍ରହ୍ମଧ୍ୱନି ସ୍ଥାପନ ଓ ତପସ୍ମରଣ ଦ୍ୱାରା ଉଦ୍ଭ୍ରାନ୍ତ ମାନବ ସମାଜକୁ ଦିଗ୍ଦର୍ଶନ ଦେଇ ଜଗତର ଅଶେଷ ମଙ୍ଗଳ ସାଧନ କରିଯାଇଛନ୍ତି। ପ୍ରଭୁ ମହିମା ଧର୍ମଧାମ ସମାଜର ସନ୍ନ୍ୟାସୀ ବ୍ରହ୍ମାବଧିତ ଅନ୍ତର୍ଯାମୀ ବାବା ସଭାରେ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୋଗ ନିତ୍ୟାନନ୍ଦ ବାବା, ଆକୁଳାନନ୍ଦ ବାବା, ବଡ଼ ଭୀମସେନ ବାବା, ଚିତ୍ତରଞ୍ଜନ ବାବା, ସାନ ଭୀମସେନ ବାବା, ନାରାୟଣ ବାବା, ମୋହନ ବାବା, ପ୍ରଫୁଲ୍ଲ ବାବା, ଶୁକଦେବ ବାବା, ରୁଦ୍ରମଣି ବାବା, ଭାବଗ୍ରାହୀ ବାବା, ଅନାମ ବାବା, ସାଧୁ କାର୍ତ୍ତିକ ଚନ୍ଦ୍ର ଦାସ, ଗୋବିନ୍ଦ ଦାସ, ନବ ଦାସ, ଉଦୟ ଦାସ, ନୀଳକଣ୍ଠ ଦାସ, ଅଲେଖ ଦାସ, ମୁକୁନ୍ଦ ଦାସ, ରବି ଦାସ ପ୍ରମୁଖ ବହୁ ଭକ୍ତ ତଥା ଧର୍ମପ୍ରାଣ ବ୍ୟକ୍ତି ଓ ବରିଷ୍ଠ ସାହିତ୍ୟିକ ଯୋଗ ଦେଇଥିଲେ। ଏ ମହିମା ଆଶ୍ରମର ମୁଖ୍ୟ ପ୍ରଶାନ୍ତ କୁମାର ବେହେରା, ଅବସରପ୍ରାପ୍ତ ମେଜର ଶ୍ରୀ ରଘୁନାଥ ପାତ୍ର, କରୁଣାକର ରାଉତ, ପ୍ରହ୍ଲାଦ ଗାହାଣ, ନିତ୍ୟାନନ୍ଦ ଶତପଥୀ, ଦେବେନ୍ଦ୍ର ଗିରି, ଅନ୍ତର୍ଯାମୀ ପାତ୍ର ପ୍ରମୁଖ ବହୁ ସାଧୁ ଭକ୍ତମାନେ ଉପସ୍ଥିତ ରହିଥିଲେ। ଜିଆଣିପଦା ମହିମା ଆଶ୍ରମର ମୁଖ୍ୟ ମଦନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମହିମା ଟିଭି।
ପ୍ରଭୁ ମହିମା।